ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ବନ୍ଧୁ ପ୍ରିୟଜନ ଅଧିକ ମାତ୍ରାରେ ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ଜାଣିବେ ଏବଂ ବିଷୟବସ୍ତୁ ବିଷୟରେ ସେମାନଙ୍କର ଚିନ୍ତାଧାରା ନିଶ୍ଚିନ୍ତ ଭାବରେ ଆଗେଇବ। ରାହୁ କେତୁଙ୍କର ଚଳନ ହେଉଛନ୍ତି 18/5/2025। ଏହି ଦିନ ମୀନ ରାଶିରୁ କୁମ୍ଭ ରାଶିକି ବକ୍ର ସଞ୍ଚାର କରିବେ। ରାହୁ କେତୁ ସଞ୍ଚାର କରିବେ। ଭାଗ୍ୟଶାଳୀ ରାଶି ଅନୁସାରେ ଆପଣଙ୍କର କାଳପୁରୁଷର ଷଷ୍ଠ ରାଶି ଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ, ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ନକ୍ଷତ୍ର। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ତେଣୁ ବିଶେଷ କରିକି ରାହୁ ଏବଂ କେତୁଙ୍କର ପ୍ରଭାବ ଆପଣଙ୍କ ପ୍ରତି କନ୍ୟା ରାଶିରେ କଣ ରହିବ? 18 ମେ 2025ରେ ସଞ୍ଚାର କରୁଛନ୍ତି। ରାହୁଙ୍କର ଗୋଟିଏ ରାହୁ ଏବଂ କେତୁ ଗୋଟିଏ ରାଶିରୁ ଗୋଟିଏ ରାଶିକି ଅବଧି ସମୟ 18 ମାସ ପର୍ଯ୍ୟନ୍ତ ସଞ୍ଚାର କରିଥାନ୍ତି। ତା ଅର୍ଥ ଗୋଟିଏ ରାଶିରେ ରାହୁ ଏବଂ କେତୁ 18 ମାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ପ୍ରଭାବ କଣ ରହିବ? ସ୍ୱାସ୍ଥ୍ୟ, ଧନ, ଚିନ୍ତା, ପାରିବାରିକ, ମାନସିକ, ବିବାହ, ରାଜନୀତି, ବ୍ୟବସାୟିକ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ତାହେଲେ ମତାମତ ମଧ୍ୟ ଦିଅନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ତାର ଉତ୍ତର ଦିଆଯିବ। ତେଣୁ ଟପିକ କି ଆପଣ ସ୍କିପ୍ କରିବେ ନାହିଁ। ବହୁତ ବିଷୟବସ୍ତୁ ରହିଛି, ଆପଣ ଜାଣିବାର ନିହାତି ଆବଶ୍ୟକ ରହିବ। ତେଣୁ ରାହୁ କେତୁ ଛାୟା ଗ୍ରହ, ଆସୁରିକ ଗ୍ରହ, ଏମାନେ ଦଣ୍ଡ ପ୍ରଦାନ କରିଥାନ୍ତି, ଶତ୍ରୁତା ଆଚରଣ କରିଥାନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତି ଆପଣଙ୍କୁ ହଇରାଣ କରିଥାନ୍ତି, ଅସ୍ତ୍ରାଘାତ ଘଟିଥାଏ, ରୋଗ ସୃଷ୍ଟି ହେଇଥାଏ, ଦୁର୍ଘଟଣାର ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ବହୁତ ପ୍ରକାର ଚୌର ଭୟ ଲାଗି ରହିଥାଏ, କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଗାଳିଗୁଲଜ କରିଥାଏ, ଅସମ୍ମାନ କରିଥାଏ। ତେଣୁ ବହୁତ ଆପଣ ପୀଡ଼ା ଭୋଗ କରିଥାନ୍ତି। କଷ୍ଟଟି ଯଦି 2 ଦିନ କଷ୍ଟ ହେବା କଥା, ମାସେ କଷ୍ଟ ହେଇଥାଏ। ତେଣୁ ଇଏ ହେଉଛନ୍ତି ଆସୁରିକ ଗ୍ରହ। ଜଣେ ଯଦି ଆପଣଙ୍କୁ ଭଲ ଚିନ୍ତା କରିକି ସମ୍ପର୍କ ସ୍ଥାପନ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବଦଳି ଯାଉଛି। ତ ଏଇଭଳି କ୍ଷେତ୍ରରେ ରାହୁ କେତୁଙ୍କର ସମସ୍ୟା ଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କହିବେ ଯେ ଆପଣ ତ କହିଲେ ଯେ ମୋର ଅନିଷ୍ଟ ଅଛି, ତେଣୁ ମୋର ତ କିଛି ଭଲ ହଉଛି, ନିଶ୍ଚିନ୍ତ ଭଲ କଥା। ଜାତକ ଚକ୍ର ଯଦି ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ଶୁଭ ଦୃଷ୍ଟିରେ ରହିଛନ୍ତି, ନିଶ୍ଚିନ୍ତ ଭଲ ହବ। ଯଦି ଆପଣ ଦେଖନ୍ତୁ ଗୋଚର ଅନୁସାରେ ଯଦି ରାହୁ କେତୁ ଅଶୁଭଦାୟକ ଅବସ୍ଥାରେ ଅଛନ୍ତି, ନିଶ୍ଚିତ କିଛି ଅଶୁଭ ବି ହବ। ତେଣୁ ଶୁଭ ଅଶୁଭକୁ ନେଇକରି ଆପଣଙ୍କର ନିଶ୍ଚିନ୍ତ ଭାବରେ ରାଶିର ଯୋଗ ରହିବ। ତେଣୁ କନ୍ୟା ରାଶି କ୍ଷେତ୍ରରେ ଆମେ ଜାଣିବା ତେଣୁ କଣ ରହିବ ରାହୁ କେତୁଙ୍କର ପ୍ରଭାବ। ନିଶ୍ଚିନ୍ତ କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କ ରାହୁ କେତୁଙ୍କ ପ୍ରଭାବ ଭଲ ରହିବ, କାରଣ ରାହୁ ଷଷ୍ଠ ସ୍ଥାନକୁ ସଞ୍ଚାର କରୁଛନ୍ତି, କେତୁ ଦ୍ୱାଦଶ ଭାବକୁ ସଞ୍ଚାର କରୁଛନ୍ତି। ଅଧିକ ଶୁଭ ଫଳ ଆପଣ ହିଁ ପାଇବେ। ଶତ୍ରୁ ଆପଣଙ୍କର ମିତ୍ର ହେଇଯିବ। ଗଣ୍ଡଗୋଳିଆ ପରିସ୍ଥିତିରୁ ଆପଣ ନିଶ୍ଚିନ୍ତ ଭାବରେ ଦୂରେଇବେ ଏବଂ ପରିସ୍ଥିତି ଆୟତକୁ ଆସିବ। ଭୂମି, ଗୃହ ବା କୌଣସି ଯଦି ବନ୍ଧୁ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ମଧ୍ୟ ବଢିବ। ଆର୍ଥିକ ପ୍ରଗତି ହେବ। ଅର୍ଥ ନେଣଦେଣକୁ ନେଇକି ଯୋଉ ଅସୁବିଧା ଥିଲା, ଦୂର ହେଇଯିବ। କିଛି ପର୍ଯ୍ୟାପ୍ତ ଭାବରେ ଅର୍ଥ ଆପଣ ଠିକ ଜାଗାରେ ବିନିଯୋଗ କରି ତାର ସୁଫଳ ପାଇପାରିବେ। ଖର୍ଚ୍ଚ ମଧ୍ୟ ଆପଣଙ୍କର କମିବ, ଆୟ ବଢିବ। କିଛି ନୂଆ କାର୍ଯ୍ୟ କରି ପ୍ରଶଂସିତ ହେବେ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଭାରି ଖୁସି ମିଜାଜରେ ରହିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଦୂରାନ୍ତର ଯାତ୍ରା କରି ତୀର୍ଥ ଭ୍ରମଣ ଏବଂ କିଛି ସ୍ଥାନ ପରିଭ୍ରମଣ କରିବାର ଯୋଗ ମଧ୍ୟ ଆପଣଙ୍କ ରହିଛନ୍ତି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଚାପମୁକ୍ତ ହୋଇ ଦୂରାନ୍ତର ଯାତ୍ରା ସହିତ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। ପର୍ଯ୍ୟାୟକ୍ରମେ ସେମାନେ ସମସ୍ତଙ୍କର ସମସ୍ୟା ଦୂର କରିବାରେ ସମର୍ଥ ହେବେ ଏବଂ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ଯେଉଁ ମା ମାନେ ସନ୍ତାନ ପ୍ରତି ଚିନ୍ତା କରିଛନ୍ତି, ସେମାନଙ୍କର ସନ୍ତାନ କ୍ଷେତ୍ରରେ ଭଲ ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ତାନ ଯୋଗ ସହିତ ସନ୍ତାନମାନଙ୍କ ଶାରୀରିକ ଅସୁସ୍ଥତା ଦୂର ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଫାଟ ସୃଷ୍ଟି ହେଇଥିଲା, ଚାପରେ ଥିଲେ, ଚିନ୍ତା ବଢିଥିଲା, କିଛି ସମ୍ପର୍କ ମଧ୍ୟ ବିଗିଡ଼ି ଯାଇଥିଲା, ନିଶ୍ଚିନ୍ତ ଭାବରେ ଏକାଠି ହବାର ଗୋଟିଏ ଯୋଗ ରହିଛି ଏବଂ ପର୍ଯ୍ୟାୟକ୍ରମେ ବୁଝାମଣା ଭଲ ରହିବ। କିଛି ହୁଏତ ନୂତନ ଚିନ୍ତା ବା ନୂତନ ଦିଗକୁ ନେଇକି ଚିନ୍ତା କରି ଆପଣ ସଫଳତା ପ୍ରାପ୍ତି ପାଇବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ପ୍ରଗତି ହେବା ସହିତ ସେମାନଙ୍କର ମାନସିକ ଚିନ୍ତାଧାରା ଦୂର ହେଇଯିବ। ବିଶେଷ କରିକିରି ଆର୍ଥିକ ନେଣଦେଣ କ୍ଷେତ୍ରରେ ବହୁତ ଉତ୍ସାହପ୍ରଦ କାର୍ଯ୍ୟ କରିବେ, ବ୍ୟବସାୟିକ କ୍ଷେତ୍ର ହଉ ବା କର୍ମ ନିଯୁକ୍ତି କ୍ଷେତ୍ରରେ ହଉ। ଯେଉଁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ଅଛନ୍ତି, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସେମାନଙ୍କ ପାଇଁ ମଧ୍ୟ ଶୁଭ ଯୋଗଟି ରହିବ। ସେମାନଙ୍କର ଚିନ୍ତା ଦୂର ହେଇଯିବ। ପଦୋନ୍ନତି ସହିତ ସେମାନଙ୍କର ଆର୍ଥିକ ପ୍ରଗତି ବୃଦ୍ଧି ଘଟିବ ଏବଂ କର୍ମକ୍ଷେତ୍ରରେ ଗୋଟିଏ ନୂତନ ଯୋଗ ସେମାନଙ୍କ ପ୍ରତି ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ନୂତନ କର୍ମ ନିଯୁକ୍ତି ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବ। ଯଦି ଆପଣଙ୍କ ମନ ଭିତରେ, ଦର୍ଶକ ବନ୍ଧୁ, ପ୍ରଶ୍ନ ଥିବ ଯେ ମୁଁ ତ ବହୁତ ବାର ବାର କିଛି ଇଣ୍ଟରଭ୍ୟୁ ଦଉଛି ବା ପରୀକ୍ଷା ଦଉଛି, ମୁଁ ସଫଳ ହେଇପାରୁନାହିଁ, ତ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖନ୍ତୁ। କର୍ମ ନିଯୁକ୍ତି ପାଇଁ ଆପଣଙ୍କୁ ସୁଯୋଗ ନିଶ୍ଚିତ ଭାବରେ ମିଳିବ। ହୁଏତ ଆପଣଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ଥିବା କାର୍ଯ୍ୟଟି ହେଇପାରେ ନାହିଁ, କିନ୍ତୁ ଆପଣଙ୍କୁ କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟିକ କ୍ଷେତ୍ର ଉନ୍ନତି ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା କରିବା ଏବଂ ଆପଣ ଭଲ ଲିଡିଂ କରିବା, ସମସ୍ତଙ୍କୁ ଏକାଠି କରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଭଲ ଦକ୍ଷତା ରହିବ। ଆପଣ ଖୁସି ମିଜାଜ ରହିବେ। ବ୍ୟବସାୟିକ କ୍ଷେତ୍ରକୁ ନେଇକି ଆପଣ ଚିନ୍ତା କରିଥିବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଗେଇବେ। ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ। ବନ୍ଧୁ କ୍ଷେତ୍ରରେ ମଧ୍ୟ ସମ୍ମାନ ପ୍ରାପ୍ତି ହେବ, ବହୁତ ଆଗେଇବେ। ଭୂମି ଗୃହକୁ ନେଇକି ମଧ୍ୟ ଯାହା ସମସ୍ୟା ଥିଲା ଦୂର ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ବିଶେଷ କରି କନ୍ୟା ରାଶିରେ ଆପଣଙ୍କର ଦ୍ୱାଦଶ ଭାବକୁ କେତୁଙ୍କର ସଞ୍ଚାର, କିଛି ବ୍ୟୟ ହେଇପାରେ। ଆପଣ ଅଚାନକ କିଛି ବ୍ୟୟ ହେବ ବା ଆପଣ ଭାବିନଥିବେ ପଇସା ଖର୍ଚ୍ଚ ହେଇଯିବ। କିଛି କାର୍ଯ୍ୟ କରୁଛନ୍ତି, ଟିକେ ବିଳମ୍ବ ଘଟିବ। କିଛି ବ୍ୟକ୍ତି ଆପଣଙ୍କୁ ଚିନ୍ତା କରୁଛନ୍ତି, ଅସମ୍ମାନ ଟିକେ କରିଦେଲେ ଆପଣ ଭାବିବେନି, କିନ୍ତୁ ରାହୁଙ୍କର ପୋଜିସନ ଭଲ ରହିଛନ୍ତି। ତେଣୁ ବିଶେଷ କରିକିରି ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ଆପଣ ଜାଣିଲେ, ରାହୁ ଏବଂ କେତୁଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ଶୁଭ ଦୃଷ୍ଟି ରହୁଛନ୍ତି, କୌଣସି ସମସ୍ୟା ଆପଣଙ୍କ ପାଇଁ ରହୁନାହିଁ। ତେଣୁ 18 ମାସ ପର୍ଯ୍ୟନ୍ତ ରାହୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଆପଣ ଯୋଉ ଅଶୁଭ ଦୃଷ୍ଟି ପାଇଁ କିଛି ପ୍ରତିକାର ଆପଣ କରିବେ। ପ୍ରତି ଶନିବାର ଦିନ ମହାରୁଦ୍ର ଶିବଙ୍କୁ ପୂଜା କରନ୍ତୁ, ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ତ୍ରିଶାଖା ବେଲପତ୍ର ଚଢାନ୍ତୁ, ନୀଳ ଅପରାଜିତା ଫୁଲ ମଧ୍ୟ ଆପଣ ଶିବଙ୍କୁ ସମର୍ପଣ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର ସହିତ ପଞ୍ଚାକ୍ଷର ମନ୍ତ୍ର ପାଠ କରିବା ସହିତ କଳା ଶ୍ୱାନକୁ ପ୍ରତି ଶନିବାର ଦିନ ଖାଇବାକୁ ଦିଅନ୍ତୁ, କଳା ବୃଷଭକୁ ଖାଇବାକୁ ଦିଅନ୍ତୁ, ଲେପର୍ସି ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ ଏବଂ କିଛି ରୋଗୀ ବ୍ୟକ୍ତି ଯେଉଁମାନେ ରୋଗ ଶଯ୍ୟାରେ ପଡ଼ିଛନ୍ତି ବା ତାଙ୍କୁ ବହୁତ କଷ୍ଟ ହେଉଛି, ଆର୍ଥିକ ସୁବିଧା ତାଙ୍କର ନାହିଁ, ଫଳ ବସ୍ତ୍ର ଦାନ କରନ୍ତୁ। ଏବଂ ପ୍ରତି ଶନିବାର ଦିନ ଆପଣ ଗ୍ରହ ମନ୍ଦିରରେ ରାହୁ କେତୁଙ୍କ ନାଁରେ ତୈଳ ଦୀପଟେ ଜାଳି ମୁଣ୍ଡିଆଟିଏ ମାରନ୍ତୁ, ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।